अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ନିଷ୍ପତ୍ତି ନେଲ ଲକ୍ଷ୍ମୀ? ନିଜ ଇଚ୍ଛାକୁ ସାରା ଜୀବନ ମାରି ଏମିତି ଡରି ଡରି ରହିବ ନା ନିଜ ଖୁସି ପାଇଁ ସେ ଡର ସହିତ ଲଢ଼ିବ?
ନିଜ ଖୁସି ପାଇଁ ସେ ଡର ସହିତ ମୁଁ ନିଶ୍ଚୟ ଲଢ଼ିବି। ଆପଣ ବୁଝୁନାହାନ୍ତି କାହିଁକି? ସେ ଜଗଦୀଶ ବହୁତ ଖରାପ ଲୋକ। ସେ ରାଗିଲେ କିଛି ବି କରିଦେଇପାରେ। ଯଦି ସେ କାଲି ମୋ ଘର ଲୋକଙ୍କର କିଛି କ୍ଷତି କରିଦିଏ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ମୁଁ ମୋ ନିଜ ଖୁସି ପାଇଁ ମୋ ଘର ଲୋକଙ୍କୁ ବଳି ଦେଇପାରିବିନି। ମୁଁ ବହୁତ ଡରି ଯାଇଛି। ମୋତେ ବହୁତ ଡର ଲାଗୁଛି। ସେ ଜଗଦୀଶ ବହୁତ ଭୟଙ୍କର। ସେ କିଛି ବି କରିଦେଇପାରେ, କିଛି ବି।
ମୋ ଉପରେ ଭରସା ରଖ ଲକ୍ଷ୍ମୀ। ମୁଁ କେବେ ବି ତମକୁ ଏମିତି କିଛି କରିବା ପାଇଁ କହିବିନି ଯେଉଁଥିରେ ତମର କି ତମ ପରିବାରର କିଛି କ୍ଷତି ହେବ। ଠିକ୍ ଅଛି, ମନେକର ଆଜି ଆମେ ଏ ବାହାଘର କ୍ୟାନସଲ୍ କରିଦେଉଛେ, ତାପରେ କ'ଣ ହେବ? ଜଗଦୀଶ କ'ଣ ଚୁପ୍ ହେଇକି ବସିବ? ସେ କ'ଣ ତମର ପଛରେ ଆଉ ପଡ଼ିବନି? ନା, ସେ ତମକୁ ପୁଣି ଜବରଦସ୍ତି ବାହା ହେବା ପାଇଁ ବାଧ୍ୟ କରିବ। ସେ ଆଜି ଯେମିତି ଧମକ ଦେଲା, ସେ ଠିକ୍ ସେମିତି ଧମକ ଦେବ। ତାପରେ ସେ କହିବ ତମେ ଯଦି ତାକୁ ବାହା ନ ହେବ ତାହେଲେ ତମ ପରିବାର ଲୋକକୁ ସେ ମାରିଦେବ ବୋଲି। ତାପରେ ତମେ କ'ଣ କରିବ ଲକ୍ଷ୍ମୀ? ହଁ, ତା ଧମକରେ ଡରି ତାକୁ କ'ଣ ତମେ ବାହା ହେବ? କୁହ ଲକ୍ଷ୍ମୀ, ତମେ କ'ଣ ତାକୁ ବାହା ହେଇପାରିବ? ଦେଖ ଲକ୍ଷ୍ମୀ, ଆମେ ତାକୁ ଯେତେ ଡରିବା ସେ କ୍ରିମିନାଲ ଜଗଦୀଶ ଆମକୁ ସେତେ ଡରେଇବ। ତେଣୁ ମୁଁ ଆଜି ତମକୁ କଥା ଦେଉଛି, ଆଜି ତମେ ଯାହା ବି ନିଷ୍ପତ୍ତି ନିଅ, କିନ୍ତୁ ସେ ଜଗଦୀଶକୁ ମୁଁ ତମର ନା ତମ ପରିବାରର କାହାର କ୍ଷତି କରିବା ପାଇଁ ଦେବିନି। ତା ପାଇଁ ଯଦି ମୋତେ ମୋ ଜୀବନ ଦେବାକୁ ପଡ଼େ ତାହେଲେ ବି ମୁଁ ପଛେଇବିନି।
ଆପଣ ଏମିତି କାହିଁକି କହୁଛନ୍ତି? ଭଗବାନ ଆପଣଙ୍କୁ ସବୁ ବିପଦରୁ ରକ୍ଷା କରନ୍ତୁ।
କାହିଁକି କାନ୍ଦୁଛ ଲକ୍ଷ୍ମୀ? ମୁଁ ତମ ସାଙ୍ଗରେ ଅଛି ନା।
ସତରେ ଆପଣ କ'ଣ ମୋତେ ଏତେ ଭଲ ପାଆନ୍ତି?
ହଁ, ମୁଁ ତମକୁ ବହୁତ ଭଲ ପାଏ। ଜାଣିନି ଏ ବାହାଘର ହବ କି ନାହିଁ, କିନ୍ତୁ ମୁଁ ସବୁବେଳେ ତମର ସୁରକ୍ଷା କରିବି। କ'ଣ ନିଷ୍ପତ୍ତି ନେଲ ଲକ୍ଷ୍ମୀ? ନିଜ ଇଚ୍ଛାକୁ ସାରା ଜୀବନ ମାରି ଏମିତି ଡରି ଡରି ରହିବ ନା ନିଜ ଖୁସି ପାଇଁ ସେ ଡର ସହିତ ଲଢ଼ିବ?
ନିଜ ଖୁସି ପାଇଁ ସେ ଡର ସହିତ ମୁଁ ନିଶ୍ଚୟ ଲଢ଼ିବି।
ଭାଇ, ଶୀଘ୍ର ଚାଲ।
କ'ଣ ହେଲା?
ସେ ଜଗଦୀଶ ବଡ଼ମାଙ୍କୁ କଲ୍ କରିଥିଲା, କେଜାଣି କ'ଣ କହିଛି। ବଡ଼ମା କହିଲେ କି ତମମାନେ ଶୀଘ୍ର ଆସ ଘରକୁ। ଚାଲ ଚାଲ ଭାଇ।
ମୁଁ ତାକୁ ଘର କାମ ଶିଖିବାକୁ କହିଥିଲି, କାଇଁ କ'ଣ ଏମିତି ଭୁଲ କହିଦେଲି କି? ଝିଅ ପିଲାଟା ଘର କାମ କରନ୍ତାନି କି? ଝିଅ ବଡ଼ ହଉଛି, ଏବେଠୁ ଘର କାମ ଶିଖିକି କରିବନି ତ ଆଉ କେବେ କରିବ?
କ'ଣ କହିଲ? ଇଏ ଘର କାମ କରିବ? ଏଇଟା କ'ଣ ୟାର କାମ କରିବା ବୟସ? ଏଇଟା ହେଉଛି ୟାର ସ୍କୁଲ ଯିବା ବୟସ, କାମ କରିବା ବୟସ ନୁହଁ। ମାୟାଧର, ଶେଷରେ ଏଇ ଦିନ ଦେଖିବା ପାଖରେ ରହିଥିଲା।
ତମେ ଏକ କାକାଟି, କାକା କିଏ, ବାପା କିଏ? ଏମିତି ଲାଳନ ପାଳନ କରିବା ପାଇଁ ତମେ ପିଲାମାନଙ୍କୁ ଗାଁରୁ ଏଠି ନେଇ ଆସିଥିଲ?
ଭାଇ, ଆପଣ ତାଙ୍କ କଥା ଶୁଣନ୍ତୁନି। ସେ କହିଦେଲେ କ'ଣ ହେଲା? ଭାଇ, ମୁଁ ସବୁଦିନ ଏମାନଙ୍କୁ ନେଇ ସ୍କୁଲରେ ଛାଡ଼ିଦେଇ ଆସୁଛି। ମୁଁ ଚାହିଁଲେ ବି ସେମାନଙ୍କର ଅବହେଳା କରିପାରିବିନି। ମୋର ସେମାନଙ୍କ ଧ୍ୟାନ ରଖିବା କର୍ତ୍ତବ୍ୟ ଭାଇ।
କର୍ତ୍ତବ୍ୟ ଖାଲି ମୁହଁରେ କହିଦେଲେ ହୁଏନି, ତାକୁ ପାଳନ କରିବାକୁ ପଡ଼େ। ଯେଉଁ କର୍ତ୍ତବ୍ୟ ତମେ ପାଳନ କରୁନ। ଛାଡ଼, ଯାହା ହେବାର ଥିଲା ହେଇଗଲା। ଏବେ ଖାଲି ଲକ୍ଷ୍ମୀର ବାହାଘର ସରିଯାଉ, ମୁଁ ରାଧିକା ଆଉ ସ୍ୱସ୍ତିକୁ ଧରି ମୋ ସାଙ୍ଗରେ ନେଇ ଚାଲିଯିବି। ଏଇଠି ଏମିତି ଏ ଅବସ୍ଥାରେ ଏ ଘରେ ମୁଁ ଏ ପିଲାଙ୍କୁ ରଖିପାରିବିନି।
ନାଇଁ ମାମୁଁ, ମୁଁ ଭାବୁଥିଲି ମୋ ବାହାଘର ପରେ ମୋ ଶାଶୁଘରକୁ ରାଧିକା ଆଉ ସ୍ୱସ୍ତିଙ୍କୁ ମୁଁ ନେଇଯିବି। ମୁଁ ଏମାନଙ୍କର ବଡ଼ ଭଉଣୀ, ଏମାନଙ୍କର ଦାୟିତ୍ୱ ନେବା ମୋର କର୍ତ୍ତବ୍ୟ। ଆଉ ରାଧିକା ତ ଆମର ବୁଝିଲା ସୁଝିଲା ପିଲା, ତାର ବୁଝିବାର ବୟସ ହେଲାଣି। ହେଲେ ସ୍ୱସ୍ତି, ସେ ମୋତେ ଏକା ଛାଡ଼ି ରହିପାରିବନି। ମୁଁ ତାକୁ ଏକା ଛାଡ଼ି କେମିତି ଯିବି?
ହଁ ଯେ ମା, ହେଲେ ଏକଥା ତୁ ଅକ୍ଷୟଙ୍କୁ କହିଛୁ?
ସେ ମୋ ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି? କ'ଣ ହେଇଛି ତାଙ୍କର? ମୋର କୋଉ କଥା ତାଙ୍କୁ ଖରାପ ଲାଗିଛି କି? ସେ ଆଉ ମୋ ଉପରେ ରାଗି ନାହାନ୍ତି ତ?
ଅପା, ଶୀଘ୍ର ଆସେ, ଅକ୍ଷୟ ଭାଇ ଆସିଲେଣି।
ଆଜ୍ଞା ନମସ୍କାର କାକା, ନମସ୍କାର।
ଆରେ ବସ ବସ ବାବା।
କାକା, ମୁଁ ଲକ୍ଷ୍ମୀଙ୍କ ଡକ୍ୟୁମେଣ୍ଟସ୍ ନେବା ପାଇଁ ଏଠିକି ଆସିଥିଲି।
ଡକୁମେଣ୍ଟସ୍? କି ଡକୁମେଣ୍ଟସ୍? ମାନେ ଡକୁମେଣ୍ଟସ୍ କ'ଣ ହବ?
କଥା କ'ଣ କି କାକା, ଲକ୍ଷ୍ମୀଙ୍କ ପାସପୋର୍ଟ ଆପ୍ଲାଏ ହେବ ତ ସେଇଥିପାଇଁ।
ପାସପୋର୍ଟ? ସେଇଟା କ'ଣ ଦରକାର?
ଖୁଡ଼ି, ବାହାଘର ପରେ ଆମେ ଏବ୍ରଡ଼ ବୁଲିବା ପାଇଁ ଯିବୁ, ସେଥିପାଇଁ।
କ'ଣ ହେଲା? ଆବ୍ରୋଡ? ଏ ଗାଉଁଲି ମୂର୍ଖ ଲକ୍ଷ୍ମୀ ଅକ୍ଷୟଙ୍କ ସାଙ୍ଗରେ ଫରେନ୍ ବୁଲିବାକୁ ଯିବ, ଆଉ ମୁଁ ଏଠି ପାର୍କ ଆଉ ମଲରେ ବୁଲି ବୁଲି ରିଲ୍ସ ବନେଇବି? ନାଇଁ, ଏସବୁ ଦେଖିକି ମୁଁ ସହିପାରିବିନି।
ଲକ୍ଷ୍ମୀ, ତମ ଡକ୍ୟୁମେଣ୍ଟ ସବୁ ଦେଇଦିଅ। ଅନୁରାଗ ଆଜି ହିଁ ତମ ପାସପୋର୍ଟ ପାଇଁ ଆପ୍ଲାଏ କରିଦେବ।
କାକା, ମୋର ଅକ୍ଷୟଙ୍କ ସହିତ ଗୋଟେ ଜରୁରୀ କଥା ଥିଲା। ମୁଁ ତାଙ୍କ ସହିତ ଏକୁଟିଆରେ କଥା ହେଇପାରିବି କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।